ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ତମ ହିଷ୍ଟ୍ରି ବହିର ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟଗୁଡ଼ିକର ମିଶ୍ରଣ ବିଷୟର କେତୋଟି ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ କେଉଁ କେଉଁ ପ୍ୟାଟର୍ନ ଡିସ୍କସନ୍ କରିବା? ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଉତ୍ତର ଦିଅ। ଆଉ ତୁମକୁ ଏସବୁ ଏଗୁଡ଼ିକ କ'ଣ କ'ଣ ଗୋଟେ ପଦ ଦେଇକି ପଚାରିଥିବ, ଏଇଟା କ'ଣ ବା ଏଗୁଡ଼ିକ କ'ଣ ବୁଝାଅ, ସେମିତି କୋଶ୍ଚିନ୍ ବି ତୁମ ଏକ୍ଜାମ୍ରେ ପଡ଼ୁଛି। ଆଉ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ପ୍ୟାଟର୍ନର ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଦେଖିବା ଆମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଗୋଟିଏ କିମ୍ବା ଦୁଇଟି ଶବ୍ଦରେ ଉତ୍ତର ଦିଅ। ତାହେଲେ କରେ କ'ଣ ଅଛି? ନିମ୍ନୋକ୍ତ ରାଜ୍ୟମାନଙ୍କ ମଧ୍ୟରୁ କେଉଁଟି କ ଶ୍ରେଣୀଭୁକ୍ତ ରାଜ୍ୟ? ତାହେଲେ ଅପସନ୍ କ'ଣ ଅଛି? ଆଠଗଡ଼, ବଡ଼ମ୍ବା, ମୟୂରଭଞ୍ଜ, ପାଲଲହଡ଼ା। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ତୁମର କ ଶ୍ରେଣୀଭୁକ୍ତ ରାଜ୍ୟ। ତାହେଲେ ମନେ ରହିଲା କ ଶ୍ରେଣୀଭୁକ୍ତ ରାଜ୍ୟ କିଏ? ମୟୂରଭଞ୍ଜ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେବେ ମୟୂରଭଞ୍ଜର ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ? ତାହେଲେ ଅପସନ୍ କ'ଣ ଅଛି ଦେଖିବା। 1946 ମସିହା ଅଗଷ୍ଟ 4, 1947 ମସିହା ମେ 10, 1948 ଅକ୍ଟୋବର 17, ଆଉ କ'ଣ 1949 ଜୁଲାଇ 7। ତାହେଲେ ଆ ଭିତରୁ କେବେ ତୁମର ଆନ୍ସର୍ କ'ଣ ହେବ? 1948 ମସିହା ଅକ୍ଟୋବର 17। ତାହେଲେ ଏଇଟା ମନେ ରହିଲା, ମୟୂରଭଞ୍ଜର ମହାରାଜା ମିଶ୍ରଣ ଚୁକ୍ତିରେ କେବେ ସ୍ୱାକ୍ଷର କରିଥିଲେ? 1948 ମସିହା ଅକ୍ଟୋବର 17। ଏଇଟା ତୁମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆକୁ ମନେ ରଖିଦେବ। 1948 ଅକ୍ଟୋବର 17ରେ ମହାରାଜା ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କରିଥିଲେ। କେଉଁ ରାଜ୍ୟ କ'ଣ? ମୟୂରଭଞ୍ଜର ରାଜା। ତାପରେ ଦେଖିବା ନେକ୍ସଟ କ'ଣ ଅଛି। ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ତାହେଲେ ଅପସନ୍ କ'ଣ ଦେଇଛି? 23, 25, 26 ଆଉ 27। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ତୁମର ହେବ 26। ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା କେତେ? 26। ତାପରେ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତାହେଲେ ଦେଖିବା ଅପସନ୍ କ'ଣ? ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ, ବଳବନ୍ତ ରାୟ ମେହେଟା ଆଉ ପଟ୍ଟାଭି ସୀତାରାମୟା। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସାରଙ୍ଗଧର ଦାସ। ତାହେଲେ ସାରଙ୍ଗଧର ଦାସ ଥିଲେ କ'ଣ? ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ। ତାହେଲେ ଏଇଟା ମନେ ରଖିଦେବ, ସାରଙ୍ଗଧର ଦାସ କ'ଣ ଥିଲେ? ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପ୍ରଥମ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀର ସଭାପତି କିଏ ଥିଲେ? ତାହେଲେ ଅପସନ୍ କ'ଣ? ମଧୁସୂଦନ ଦାସ, ଭୁବନାନନ୍ଦ ଦାସ, ହରେକୃଷ୍ଣ ମହତାବ ଆଉ ସାରଙ୍ଗଧର ଦାସ। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସ ପ୍ରଜା ସମ୍ମିଳନୀର ସଭାପତି ଥିଲେ ଓଡ଼ିଶା ଗଡ଼ଜାତର। ତାପରେ ଦେଖିବା ନେକ୍ସଟ କ'ଣ। ଏଠି ତୁମକୁ କେତୋଟି ପଚାରିଛି, ବେଠି, ବେଗାରୀ, ମାଗଣ, ରସଦ, ଭେଟି ଏଗୁଡ଼ିକ କ'ଣ ବୁଝାଅ। ଏମିତି କୋଶ୍ଚିନ୍ ତୁମର ପଡ଼େ ଏକ୍ଜାମ୍ରେ, ପଡ଼ିଥିବ। ବେଠି କ'ଣ ବା ବେଠି କାହାକୁ କୁହାଯାଏ, ଆଉ କ'ଣ ବେଗାରୀ କ'ଣ ବା ବେଗାରୀ କାହାକୁ କୁହାଯାଏ, ଏଇ ଟାଇପ୍ର କୋଶ୍ଚିନ୍ ତୁମର ସବୁ ପଡ଼େ। ତାହେଲେ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି, ଆକୁ ସବୁ ମନେ ରଖିଦେବ। ବେଠି କାହାକୁ କୁହାଯାଏ, ବେଗାରୀ କାହାକୁ କୁହାଯାଏ, ବା ମାଗଣ କ'ଣ, ରସଦ କ'ଣ ଆଉ ଭେଟି କ'ଣ। ଆଉ ତୁମର ଏ ଗୋଟିଏ ବାକ୍ୟରେ ଉତ୍ତର ଦିଅ କିମ୍ବା ଗୋଟିଏ ମାନେ ତୁମକୁ ପଚାରିଥିବ ଯେ ଗୋଟିଏ ପଦରେ ଉତ୍ତର ଦିଅ, ପଚାରିଥିବ ଦେଇକି ପଚାରିଥିବ ବେଠି କ'ଣ ବା ବେଠି କାହାକୁ କୁହାଯାଏ, ଏମିତି ବି ପ୍ରଶ୍ନ ପଚାରିଥିଲେ ତୁମେ ଆଉ ଉତ୍ତର ଏଠି ମୁଁ ଏବେ ଯାହା ସବୁ ଡିସ୍କସନ୍ କରିବି ତୁମେ ଆନ୍ସର୍ ଲେଖିପାରିବ, ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ତାହେଲେ ଦେଖିବା ପ୍ରଥମେ ଆମେ ବେଠି କାହାକୁ କୁହାଯାଏ ବୁଝିବା। ତାହେଲେ ବେଠି କାହାକୁ କୁହାଯାଏ? ବେଠି ହେଉଛି ରାସ୍ତା, ରାଜପ୍ରସାଦ ପ୍ରଭୃତି କାର୍ଯ୍ୟ ପାଇଁ ପ୍ରଜାମାନେ ବିନା ପାରିଶ୍ରମିକରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଏ। ତାହେଲେ ମନେ ରହିଲା ବେଠି କାହାକୁ କୁହାଯାଏ? ରାସ୍ତା ଆଉ ରାଜପ୍ରସାଦ ପ୍ରଭୃତି କାର୍ଯ୍ୟ ପାଇଁ ପ୍ରଜାମାନେ ବିନା ମୂଲ୍ୟରେ ଯେଉଁ କାର୍ଯ୍ୟ, ମାନେ ବିନା ମୂଲ୍ୟରେ ଯେଉଁ କାର୍ଯ୍ୟ କରନ୍ତି ତାକୁ ହିଁ ଆମେ ବେଠି କହୁ। ତାହେଲେ ମନେ ରଖିଦେବ ବେଠି କାହାକୁ କୁହାଯାଏ। ତାହେଲେ ତାପରେ ଦେଖିବା ନେକ୍ସଟ, ବେଗାରୀ କ'ଣ ବା ବେଗାରୀ କାହାକୁ କୁହାଯାଏ? ବେଗାରୀ କାହାକୁ କୁହାଯାଏ? ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜ କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଏ। ତାହେଲେ ମନେ ରହିଲା ବେଗାରୀ କାହାକୁ କୁହାଯାଏ। ତାପରେ ନେକ୍ସଟ ଦେଖିବା କ'ଣ ଅଛି।
ନେକ୍ସଟ ମାଗଣ। ମାଗଣ କାହାକୁ କୁହାଯାଏ? ରାଜକୀୟ ବିବାହ ଓ ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଅର୍ଥ ଓ ଦ୍ରବ୍ୟ ଆକାରରେ ଉପହାର ଦେୟ ପ୍ରଦାନ କରିବା ପ୍ରଥାକୁ ମାଗଣ କୁହାଯାଏ। ତାହେଲେ ମାଗଣ କାହାକୁ କୁହାଯାଏ? ରାଜକୀୟ ବିବାହ କିମ୍ବା ଅନ୍ୟାନ୍ୟ ଉତ୍ସବ ସମୟରେ ପ୍ରଜାମାନେ ଯେଉଁ ଉପହାର ପ୍ରଦାନ କରିଥାନ୍ତି, ଉପହାରରେ କ'ଣ ପ୍ରଦାନ କରନ୍ତି? ଅର୍ଥ ଆଉ ଦ୍ରବ୍ୟ। ସେଇ ପ୍ରଥାକୁ କ'ଣ କୁହାଯାଏ? ସେଇ ପ୍ରଥାକୁ ମାଗଣ କୁହାଯାଏ। ତାହେଲେ ମନେ ରଖିଦେବ ମାଗଣ କାହାକୁ କୁହାଯାଏ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ରସଦ। ରସଦ କାହାକୁ କୁହାଯାଏ? ରାଜା ବା ରାଜ କର୍ମଚାରୀ ମଫସଲ ଗ୍ରସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ରସଦ କୁହାଯାଏ। ତାହେଲେ ରାଜା ବା ରାଜ କର୍ମଚାରୀଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରିବାକୁ ବା ମାଗଣା, ସେଇଟାକୁ କ'ଣ କୁହାଯାଏ? ରସଦ କୁହାଯାଏ। ତାହେଲେ ମନେ ରଖିଦେବ ରସଦ କାହାକୁ କୁହାଯାଏ। ତାପରେ ନେକ୍ସଟ ଭେଟି। ପର୍ବପର୍ବାଣୀ ବା ବିବାହ ସମୟରେ ରାଜଉଆସକୁ ଉପହାର ପଠାଇବା ପ୍ରଥାକୁ କ'ଣ କୁହାଯାଏ? ଭେଟି କୁହାଯାଏ। ତାହେଲେ ଏସବୁ ମନେ ରଖିଦେବ, ଏସବୁ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବେଠି, ବେଗାରୀ, ମାଗଣ, ରସଦ, ଭେଟି କାହାକୁ ସବୁ କୁହାଯାଏ, ଏଗୁଡ଼ାକ ଏକ୍ଜାମ୍ରେ ବି ପଡ଼ିବ। ତାପରେ ନେକ୍ସଟ ଦେଖିବା କ ସ୍ତମ୍ଭ, ଖ ସ୍ତମ୍ଭ। ଏଠି ଆମକୁ କ ସ୍ତମ୍ଭରେ କେତୋଟି ପଚାରିଛି? 6ଟି ଅପସନ୍ ଦେଇଛି। ଖ ସ୍ତମ୍ଭରେ ବି 6ଟି ଅପସନ୍। ପ୍ରଥମେ ଆମକୁ ହରେକୃଷ୍ଣ ମହତାବ ଦେଇଛି। ତାହେଲେ ହରେକୃଷ୍ଣ ମହତାବ ଖ ସ୍ତମ୍ଭରୁ କେଉଁଟା ହେବ? କେଉଁଟା ହେବ? କଳାହାଣ୍ଡି ରାଜାଙ୍କ ପରଶୁରାମ ଆଖ୍ୟା। କାହିଁକି ହେଲା? କାହିଁକି ନା କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ତାପରେ ଦେଖିବା ନେକ୍ସଟ କ'ଣ? ପ୍ରଥମ ପ୍ରଜା ଆନ୍ଦୋଳନ। ପ୍ରଥମ ପ୍ରଜା ଆନ୍ଦୋଳନ କେଉଁଠି ହେଇଥିଲା? ପ୍ରଥମ ପ୍ରଜା ଆନ୍ଦୋଳନ ଢେଙ୍କାନାଳରେ ହେଇଥିଲା। ତାପରେ ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ। ଗଡ଼ଜାତ କେଉଁଠି ହେଇଥିଲା? କଟକରେ ହୋଇଥିଲା ଗଡ଼ଜାତ ପ୍ରଜା ସମ୍ମିଳନୀର ପ୍ରଥମ ଅଧିବେଶନ। ତାପରେ ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ କିଏ? ସାରଙ୍ଗଧର ଦାସ। ତାପରେ ନେକ୍ସଟ କ ଶ୍ରେଣୀଭୁକ୍ତ ରାଜ୍ୟ। କ ଶ୍ରେଣୀଭୁକ୍ତ ରାଜ୍ୟ ଆମର କେତୋଟି? 11ଟି ଅଛି। ତାହେଲେ ଏଇଟା ମନେ ରଖିଦେବ, କ ଶ୍ରେଣୀଭୁକ୍ତ ରାଜ୍ୟ ଆମର କେତୋଟି ଅଛି? କ ଶ୍ରେଣୀଭୁକ୍ତ ରାଜ୍ୟ ଆମର କେତୋଟି? 11ଟି ଅଛି। ଏଇଟା ତୁମର ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ମନେ ରଖିଦେବ। ତାପରେ ଖ ଶ୍ରେଣୀଭୁକ୍ତ ରାଜ୍ୟ। ଖ ଶ୍ରେଣୀଭୁକ୍ତ ରାଜ୍ୟ କେତୋଟି? 12ଟି ଅଛି। ତାହେଲେ ଆମେ ଏତିକି ଆଜି ଡିସ୍କସନ୍ କଲେ, ଏତିକି ସର୍ଟ କୋଶ୍ଚିନ୍, ଆକୁ ସବୁ ଭଲସେ ମନେ ରଖିଦେବ ଦେଖିକି। ଏସବୁ ତୁମର ଏକ୍ଜାମ୍ରେ ବି ପଡ଼ିପାରେ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା, ଆଉ ନେକ୍ସଟ କ୍ଲାସ୍ରେ ମୁଁ ଆଉ କୋଶ୍ଚିନ୍ ଆଣିକି ଆସିବି, ତାକୁ ଡିସ୍କସନ୍ କରିବା।